ମା। ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଏହି ମଧୁର ସନ୍ଧ୍ୟାରେ ଅନଲାଇନରେ ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇଙ୍କୁ ପ୍ରଣାମ। ପୂଜ୍ୟ ବୀର ଭାଇ, ଲୋନା ଆପା, ଶକୁନ୍ତଳା ଆପା, ପ୍ରଣୟ ମଞ୍ଜୁରୀ ଅପା, ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ସେଇ ମାଙ୍କର ସେ ମଧୁର ଗାଥା, ତାଙ୍କର ଅତି ଯାହାକୁ ସେ କହୁଥିଲେ ମୋର ଅତି ପ୍ରିୟତମ ସିଂହ ବୋଲି ଯାହା କହୁଥିଲେ ଚମ୍ପକଲାଲ, ତାଙ୍କରି ସମ୍ବନ୍ଧରେ ଆମେ ଆଜି ସେ ମଧୁର କଥାକୁ ଆମେ ଆଜି ଆଲୋଚନା କରୁଛେ ତୃତୀୟ ପର୍ଯ୍ୟାୟରେ। ମା କୃପା କରି ଏତେ ସୁନ୍ଦର ଯେ ତାଙ୍କର କେଉଁ ସ୍ତରର, କେଉଁ ଉଚ୍ଚତର ସ୍ତରର ଚେତନାରେ ଥିବା ସେହି ଚମ୍ପକଲାଲଜୀଙ୍କର କଥାକୁ ଏଇ ମୁଖରେ କହିବାକୁ ଗଲେ ନିହାତି ଅଜ୍ଞ, ନିହାତି ଅନ୍ଧ, ନିହାତି ମୂର୍ଖ କହିଲେ ଅତ୍ୟୁକ୍ତି ହବ ନାହିଁ। ମୁଁ ସେଇ ତାଙ୍କରି ସମ୍ବନ୍ଧରେ ଆଲୋଚନା କରିବାର ସୌଭାଗ୍ୟ ଦେଇଛନ୍ତି ଏହି ଅଜ୍ଞକୁ, ସେଥିପାଇଁ ମାଙ୍କ ପାଖରେ କୃତଜ୍ଞ ଏବଂ ବୀର ଭାଇଙ୍କ ମାଧ୍ୟମ ଦେଇ ତାଙ୍କର ସେଇ ଅମୃତମୟ କଥାକୁ କିଛି ଆଲୋଚନା କରିବା, ଯାହାକି ସେ ମଧୁର ସ୍ମୃତି ମାଙ୍କ ସହିତ ଚମ୍ପକଲାଲଜୀଙ୍କର ସେଇ ମଧୁର ଦିନ ଗୁଡ଼ିକ କିପରି ଭାବରେ ସମର୍ପିତ ତାଙ୍କ ଜୀବନ, କିଭଳି ଭାବରେ ଜୀବନ ସେ ବଞ୍ଚୁଥିଲେ, କେତେ ଅନ୍ତରଙ୍ଗତାର ସହିତ ଯୋଡି ହେଇଥିଲେ ତାଙ୍କ ସହିତ, ସେ ତାଙ୍କ ଜୀବନଚର୍ଯ୍ୟାରୁ କିଛି କିଛି ଆମେ ଆମ ଜୀବନରେ ଯଦି ଆମେ ତାକୁ ପ୍ରୟୋଗ କରିପାରିବା, ସତରେ ସେଇଭଳି ଏକ ଉଚ୍ଚତର ଚେତନାର ସେଇଭଳି ଏକ ସ୍ପିରିଚୁଆଲ ବିଙ୍ଗଙ୍କର ସାନ୍ନିଧ୍ୟ ଯଦି ଆମେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ତାକୁ ଅନୁଭବ କରିପାରିବା। ଥରେ ମାଙ୍କର ଯୋଉ ପିଇବା ପାଣିର ପାତ୍ର ମାଙ୍କ ପାଇଁ ରଖାଯାଉଥିଲା, ସେତେବେଳେ ତ ଏତେ ବ୍ୟବସ୍ଥା ନଥିଲା। ଏବେ ଯେମିତି ଆମେ ସବୁ ଆମର ଆକ୍ୱାଗାର୍ଡ ବ୍ୟବସ୍ଥା କରାହେଇଛି, ଫିଲ୍ଟର ପାଣି ଅତି ଚମତ୍କାର, ସବୁ ସାଇନ୍ସର ଡେଭଲପମେଣ୍ଟ ଯୋଗୁଁ ଆମେ କେତେ ଉତ୍କୃଷ୍ଟ ଧରଣର ଆମେ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରିପାରୁଛୁ। ସେତେବେଳେ ସେ ବ୍ୟବସ୍ଥା ତ ନଥିଲା। ତେଣୁ ସେଠି ଯୋଉ ପାତ୍ରରେ ରଖାଯାଉଥିଲା ପାଣି ମାଙ୍କ ପାଇଁ, ତ ଟେରାସରେ ସଫା କରିକି ଟେରାସ ଉପରେ ତାକୁ ଖରାରେ ଶୁଖା ଯାଉଥିଲା, ତାପରେ ପୁଣି ଆଉ ଥରେ ସେଥିରେ ପାଣି ରଖାଯାଉଥିଲା। ଥରେ ଯେତେବେଳେ ସେଇ ପାତ୍ରଟିକୁ ଶୁଖେଇବା ସମୟରେ ଚମ୍ପାବେନ ଶୁଖା ହେଇଥିଲା ଦେଖିକି ଚମ୍ପାବେନ ଏବଂ ଚମ୍ପକଲାଲ ସେ କଥାବାର୍ତ୍ତା ହଉଛନ୍ତି ଯେ ଚମ୍ପକଲାଲ ଚମ୍ପାବେନଙ୍କୁ ପଚାରୁଛନ୍ତି ଯେ ଏଇଟିକୁ ସଫା କରାଯାଇଛି ତ? ସେ ତାଙ୍କର ଭାଷାରେ, ଗୁଜୁରାଟୀ ଭାଷାରେ କଥାବାର୍ତ୍ତା ଦି ଜଣ ହଉଛନ୍ତି, ଗୁଜୁରାଟୀ ଭାଷାରେ ସେ ପ୍ରଶ୍ନ କରୁଛନ୍ତି। ମା ସେଠି ପ୍ରେଜେଣ୍ଟ ଥିଲେ। ମା ସାଙ୍ଗେ ସାଙ୍ଗେ, ଚମ୍ପାବେନ କିଛି ଉତ୍ତର ଦବା ଆଗରୁ ମା ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ୟେସ୍। ଏବଂ ମା ମଧୁର ହସ ହସି କହୁଛନ୍ତି ଯେ ମୁଁ ଗୁଜୁରାଟୀ ଜାଣିନାହିଁ, ତମେ ଗୁଜୁରାଟୀ ଭାଷାରେ କଣ କହିଲ ମୁଁ ବି ତା ବୁଝିନାହିଁ, କିନ୍ତୁ ଯଦି ବା ମୁଁ ଗୁଜୁରାଟୀ ଭାଷା ଶିଖି ନାହିଁ, ଜାଣିନାହିଁ, ତୁମେ କଣ କହିଲ ତା ବି ମଧ୍ୟ ମୁଁ ଜାଣିନାହିଁ, କିନ୍ତୁ କଣ କହିଲ ମୁଁ ତା ବୁଝିପାରିଲି। ଏବଂ ମା କହିଲେ ମୁଁ ସବୁ ଭାଷା ବୁଝିପାରେ। ଚମ୍ପକଲାଲଜୀ ବି ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, ମା ଆପଣ ସବୁ ଭାଷା ବୁଝିପାରନ୍ତି? ମା କହିଲେ ହଁ ବୁଝିପାରେ, କିନ୍ତୁ ଯିଏ ମାନସିକ ସ୍ତରରେ ସମ୍ପୂର୍ଣ୍ଣ କ୍ଲିୟର ଥାଏ ମୁଁ ତାକୁ ଜାଣିପାରେ। ଯେମିତିକି ମା କହିଲେ I don't know Tamil, but sometimes when people are clear in their mind I understand everything. ମୁଁ ତାମିଲ ଜାଣିନି, କିନ୍ତୁ ସେମାନେ ତାଙ୍କର ମାନସିକ ସ୍ତର ଯଦି କ୍ଲିୟର ଥାନ୍ତି, ପରିଷ୍କାର ଥାନ୍ତି, ତାହେଲେ ସେମାନଙ୍କର ସବୁ କଥା ମଧ୍ୟ ମୁଁ ବୁଝିପାରେ। ତାପରେ ଚମ୍ପକଲାଲ କହୁଛନ୍ତି ତାହେଲେ ଆମେ ଯୋଉ କଥା ହଉଥିଲୁ, ଚମ୍ପାବେନ ଏବଂ ମୁଁ, ଆମେ ଦି ଜଣ ଯୋଉ କଥା ହଉଥିଲୁ, ଆପଣ ସବୁ ବୁଝିପାରିଲେ? ମା କହିଲେ ହଁ ବୁଝିପାରିଲି, ଅବଶ୍ୟ ସଙ୍ଗେ ସାଙ୍ଗେ ବୁଝିପାରେନି, କିନ୍ତୁ କନସେନ୍ଟ୍ରେଟ କରେ, ତାପରେ ତୁମ ମନ ଭିତରକୁ ପ୍ରବେଶ କରେ, ତାପରେ ମୁଁ ଜାଣିପାରେ। ତାପରେ ଚମ୍ପକଲାଲ କହୁଛନ୍ତି ମା ଧରନ୍ତୁ ମୋ ମନ ଭିତରେ କିଛି ଗୋଟେ କଥା ରହିଛି, କିଛି ଗୋଟେ କଥା ପରିଷ୍କାର ହେଇକି ରହିଛି, କିନ୍ତୁ ମୁଁ ତାକୁ ପ୍ରକାଶ କରୁନାହିଁ, ଏବଂ ଯଦି ଆପଣଙ୍କ ପାଖରେ ଯାଇ ବସି ପଡେ ତାହେଲେ ଆପଣ କଣ ଜାଣିପାରିବେ ଯେ ମୁଁ କଣ କହିବାକୁ ଚାହୁଁଛି? ମା କହିଲେ ହଁ ନିଶ୍ଚୟ ମୁଁ କହିପାରିବି। ତାପରେ ଚମ୍ପକଲାଲ ପଚାରୁଛନ୍ତି what is the meaning of clear? ଆପଣ ଯୋଉ କହୁଛନ୍ତି ମା ଯାହାର ମନ କ୍ଲିୟର ଥାଏ ମୁଁ ତାଙ୍କୁ ହିଁ ବୁଝିପାରେ, ତାଙ୍କ ଭିତରର କଥାଟିକୁ ମୁଁ ବୁଝିପାରେ, ନ କହିଲେ ମଧ୍ୟ ବୁଝିପାରେ। ସେ what is the meaning of clear? କହିଲେ ଯେ ଲୋକମାନେ ଭାବନ୍ତି ସେମାନଙ୍କର ମନ କ୍ଲିୟର, ସେମାନଙ୍କ ଫିଲିଙ୍ଗସ କ୍ଲିୟର, କିନ୍ତୁ ଯଥାର୍ଥରେ ସେମାନେ ଯାହା କୁହନ୍ତି ସେମାନେ ତାହା ନୁହନ୍ତି। ବାସ୍ତବରେ ଦେଖିବାକୁ ଗଲେ ଆମେ ବି ଅନେକ ଥର ଅନେକ ସମୟରେ ଆମେ ଯାହା କହୁ ଆମେ ତାହା ନୁହଁ। ଆମର ଆଚରଣ ଗୋଟେ ପ୍ରକାର, ଉଚ୍ଚାରଣ ଗୋଟେ ପ୍ରକାର। ତା ଅର୍ଥ ଆମେ କ୍ଲିୟର ନୁହଁ, ଆମେ ଟ୍ରାନ୍ସପାରେଣ୍ଟ ନୁହଁ। ମା ସେ କଥା କହିଲେ ଯେ ଖୁବ କମ ଲୋକ ଅଛନ୍ତି ସେମାନଙ୍କର ଚିନ୍ତା କ୍ଲିୟର, ତାଙ୍କ ମନ କ୍ଲିୟର, ସେଇମାନଙ୍କୁ ମୁଁ ସହଜରେ ବୁଝିପାରେ। ମା ଗୋଟେ ଜାଗାରେ କହିଛନ୍ତି ଯେ ମୁଁ ଯେତେବେଳେ ତୁମ ଆଖିକୁ ମୁଁ ଚାହେଁ, ତୁମ ଆଖିକୁ ଚାହେଁ, ତୁମ ଆଖି ଭିତର ଦେଇ, ଆଖି ମାଧ୍ୟମ ଦେଇ ମୁଁ ତୁମ ଭିତରକୁ ପ୍ରବେଶ କରେ। ଏବଂ ବେଳେ ବେଳେ ମୁଁ ଦେଖେ ଯେ କିଛି ଲୋକ ଅଛନ୍ତି ଯୋଉମାନଙ୍କର ଭିତରଟା ପୁରା ଯେମିତି ଗୋଟେ ବ୍ରୋଞ୍ଜ, କାହାର ପୁରା ଲୁହାରେ ତିଆରି ଗୋଟେ ପାଚେରୀ ରହିଥାଏ। ସେମାନଙ୍କ ଭିତରକୁ ପ୍ରବେଶ କରିବାଟା ସହଜ ମୋଟେ ନୁହେଁ, ଯାଇ ହୁଏ ନାହିଁ। କାରଣ ସେମାନେ ଏତେ ଗୋଟେ ପାଚେରୀ ଠିଆ କରିଦେଇଥାନ୍ତି, ବ୍ରୋଞ୍ଜର ପାଚେରୀ ହଉ ବା ଗୋଟେ ଲୁହାର ପାଚେରୀ ହଉ ଠିଆ କରିଥାନ୍ତି, ତାଙ୍କ ଭିତରକୁ ମୁଁ ପ୍ରବେଶ କରିପାରେ ନାହିଁ। ଅର୍ଥାତ୍ ମା କହିବାକୁ ଚାହୁଁଛନ୍ତି ଏହି ଧରଣର ବ୍ୟକ୍ତିମାନେ ଯୋଉମାନେ ତାଙ୍କ ଭିତରେ ଗୋଟେ ବିରାଟ ଗୋଟେ ପ୍ରାଚୀର ଠିଆ କରିଦେଇଛନ୍ତି, ଲୁହାର ପ୍ରାଚୀର, ବ୍ରୋଞ୍ଜର ପ୍ରାଚୀର, ତମ୍ବାର ପ୍ରାଚୀର, ସେମାନେ ତାଙ୍କ ଜୀବନକୁ ନେଇକି ବେଶ ଖୁସି ଅଛନ୍ତି, ତାଙ୍କର ସଂସାରକୁ ନେଇକି ସେମାନେ ଖୁସି, ତାଙ୍କର ସୁଖ ଦୁଃଖ ବିଳାସ ବ୍ୟସନ, ତାଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ, ଆକୁ ନେଇକରି ସେମାନେ ଭାରି ଖୁସି। ତାରି ଭିତରେ ସେମାନେ ଘାଣ୍ଟି ହଉଥାନ୍ତି। ଆଉ ଗୋଟେ ଉଚ୍ଚତର ଜୀବନଟା ଅଛି ବଞ୍ଚିବା ପାଇଁ, ସେ କଥା ସେମାନେ କେବେ ହେଲେ ସ୍ୱପ୍ନରେ ଭାବନ୍ତି ମଧ୍ୟ ନାହିଁ। ଏଇମାନଙ୍କର ଭିତରଟା ପୁରା ଗୋଟେ ବିରାଟ ଲୁହାର ପାଚେରୀ ଠିଆ ହେଇଥାଏ, ତା ଭିତରକୁ ମା କହୁଛନ୍ତି ପ୍ରବେଶ କରିପାରେ ନାହିଁ। ଆଉ କିଛି ବ୍ୟକ୍ତି ଅଛନ୍ତି ଯୋଉମାନଙ୍କର ଗୋଟେ ପତଳା ଆବରଣ ଥାଏ, କିଛି ମାତ୍ରାରେ ଯାଇ ହୁଏ, ଅର୍ଥାତ୍ ସେମାନେ ନିଜକୁ କିଛି ମାତ୍ରାରେ ଉନ୍ମୀଳିତ କରିଥାନ୍ତି, ସେ ଦିବ୍ୟ ଆଲୋକ ଆଡକୁ କିଛି ମାତ୍ରାରେ ଉନ୍ମୀଳିତ କରିଥାନ୍ତି। ଆଉ କିଛି ଅଛନ୍ତି ଯୋଉମାନଙ୍କର ପୁରା ଟ୍ରାନ୍ସପାରେଣ୍ଟ, ଭିତରଟା ପୁରା ସ୍ୱଚ୍ଛ, ସହଜରେ ମା କହୁଛନ୍ତି ସେ ଆଖି ଭିତରେ ଦେଇକି ମୁଁ ହୃଦୟକୁ ଯାଏ, ହୃଦୟ ଭିତରକୁ ମୁଁ ଦେଖିପାରେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରେ, ତାଙ୍କର ପୁରା ଅସ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱ ସବୁ କିଛିକୁ ମୁଁ ପରିଷ୍କାର ଦେଖିପାରେ। ସେମାନେ ପୁରା ଟ୍ରାନ୍ସପାରେଣ୍ଟ ଥାନ୍ତି, ସ୍ୱଚ୍ଛ ଥାନ୍ତି, ପରିଷ୍କାର ଥାନ୍ତି। ମା କହୁଛନ୍ତି ଯୋଉମାନେ ମନରେ, ଏଇଠୁ ମା କହୁଛନ୍ତି ଯୋଉମାନେ କ୍ଲିୟର ଥାନ୍ତି, ମନରେ କ୍ଲିୟର, ପ୍ରାଣରେ କ୍ଲିୟର, ଅର୍ଥାତ୍ ପୁରା ଟ୍ରାନ୍ସପାରେଣ୍ଟ ଥାନ୍ତି, ସେମାନଙ୍କୁ ମୁଁ ସହଜରେ ସେମାନଙ୍କୁ ବୁଝିପାରେ। ମା ତାଙ୍କ ଜଣେ ଫ୍ରେଞ୍ଚ ଶିଷ୍ୟାଙ୍କର ଉଦାହରଣ ମା ଦଉଛନ୍ତି। ଯେତେବେଳେ ସେ କିଛି ମାଙ୍କ ପାଖକୁ କିଛି ପଠାନ୍ତି, ଚିଠିଟିଏ ହଉ ବା ଯେକୌଣସି ଜିନିଷ, ମାଙ୍କ ପାଖରେ ଫିଜିକାଲି ସେ ଜିନିଷଟି ପହଞ୍ଚିବା ପୂର୍ବରୁ ମା ଜାଣିପାରନ୍ତି ସେ କଣ ପଠେଇଛନ୍ତି ବା କଣ ପଠେଇବାକୁ ଚାହୁଁଛନ୍ତି, ତା ମଧ୍ୟ ମା ବୁଝିପାରନ୍ତି। କାରଣ ତାଙ୍କ ଭିତରଟା, ତାଙ୍କ ମନଟି ପୁରା ସଫା, ପୁରା ପରିଷ୍କାର, ଏତେ ଟିକେ ବି ତା ଭିତରେ ଆବିଳତା ନଥାଏ, ଏତେ ଟିକେ ବି ତା ଭିତରେ ବିଶୁଦ୍ଧ ନଥାଏ। କିଛି ଗୋଟେ ଦେଇଦବା ପାଇଁ ଯେମିତି ଗୋଟେ ବ୍ୟାକୁଳତା ଭିତରେ ଥାଏ, ଫୁଲଟି ଅର୍ପଣ କରିବାରେ କେତେ ଆନନ୍ଦ, ଶାଶ୍ୱତ ଆନନ୍ଦ ଥାଏ, ଅନୁଭବ ହଉଥିବ ଫୁଲଟିଏ ଦେଇଦବାରେ, ଦବାରେ କେତେ ଆନନ୍ଦ ଆଉ ବ୍ୟାକୁଳତା ଥାଏ। ଏହା କେବଳ ସମ୍ଭବ ଯାହାର ମନ ପରିଷ୍କାର ଥାଏ, ପୁରା ସଫା ଥାଏ, ଟ୍ରାନ୍ସପାରେଣ୍ଟ ଥାଏ, ସେମାନଙ୍କ ପାଖରେ ଏସବୁ ସମ୍ଭବ। ମା କହୁଛନ୍ତି ତାଙ୍କର ଜଣେ ବନ୍ଧୁ ଥିଲେ, ସାଧକ ଥିଲେ, ବନ୍ଧୁ ସାଧକ, ଯିଏକି ସାଧନା ମାତ୍ର ଆରମ୍ଭ କରିଛନ୍ତି, ବିଗିନର ବୋଲି ଯାହା କୁହାଯିବ, ଆରମ୍ଭ ମାତ୍ର। ସେ ଯୋଉ ଚିଠି ସବୁ ଲେଖୁଥିଲେ, ସେ ଚିଠି ମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେଥିରେ କଣ ଲେଖାଯାଇଛି ମା ଜାଣିପାରୁଥିଲେ। ତା କାରଣ ତାଙ୍କର ସେତିକି ସେ ଉତ୍ସର୍ଗୀକୃତ ଥିଲେ, ସେତିକି ତାଙ୍କର ମନ ପରିଷ୍କାର ଥିଲା, ସ୍ୱଚ୍ଛ ଥିଲା। ସେ ଯାହା ଲେଖିବାକୁ ଚାହୁଁଥିଲେ ବା ଲେଖୁଥିଲେ, ମାଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଫିଜିକାଲି ଚିଠିଟା ଆସି ପହଞ୍ଚିବା ପୂର୍ବରୁ ମଧ୍ୟ ମା ଜାଣିପାରୁଥିଲେ। ମା କହୁଛନ୍ତି, "So when I want to know about the sadhaks, I enter into their consciousness and I know what I want to know." ଯାହାର ସେ ସାଧକଙ୍କର ଭିତରକୁ, ତାଙ୍କ ଚେତନା ଭିତରକୁ ମୁଁ ପ୍ରବେଶ କରେ ଏବଂ ସେ କଣ କହିବାକୁ ଚାହୁଁଛନ୍ତି, କଣ କରିବାକୁ ଚାହୁଁଛନ୍ତି, ମୁଁ ତା ବୁଝିପାରେ। କିନ୍ତୁ ଏମିତି ଅଛନ୍ତି ଅନେକ ଦିନର ସାଧକ, ବହୁତ ଦିନ ଧରି ସାଧନା କଲେଣି, ବର୍ଷ ବର୍ଷ ଧରି ସାଧନା କଲେଣି, କିନ୍ତୁ ତାଙ୍କର ମନ ପରିଷ୍କାର ନୁହେଁ।
କେତେ ଆବିଳତା ତା ଭିତରେ, କେତେ ଅଳିଆ ଆବର୍ଜନାକୁ ନେଇକି ସେମାନେ ଚାଲୁଥାନ୍ତି। ତ ସେମାନଙ୍କ ଭିତରକୁ ମା ପ୍ରବେଶ କରିପାରନ୍ତି ନାହିଁ। ମା ତ କହିଛନ୍ତି ଯେ ଆମ ଭିତରକୁ ବିରୋଧୀ ଶକ୍ତି ଗୁଡିକ ଜବରଦସ୍ତ ପଶି ଆସିପାରିବେ, ଆମକୁ ଅକ୍ତିଆର କରିନେବେ, କିନ୍ତୁ ଦିବ୍ୟ ଶକ୍ତି ଜୋର ଜବରଦସ୍ତ ଆମ ଭିତରକୁ ଆସିବେ ନାହିଁ ଯଦି ଆମେ ଆବାହନ ନ କରିବା, ଆମେ ସେତିକି ଆସ୍ଫୁରାଶୀଳ ନ ହେବା, ଆମେ ତାଙ୍କୁ ଆମନ୍ତ୍ରଣ ନ କରିବା, ଆମେ ତାଙ୍କୁ ଆମ ହୃଦୟ ସିଂହାସନରେ ବସିବାକୁ ଯଦି ଅନୁମତି ନ ଦବା, ତାହେଲେ ସେ ଆସିବେ ନାହିଁ। କିନ୍ତୁ ବିରୋଧୀ ଶକ୍ତି ଗୁଡିକ ଚାହିଁ ଖୋଜି ବୁଲୁଛନ୍ତି ଆମ ଚାରିପଟେ, କୋଉଠି ଟିକେ ଛିଦ୍ର ପାଇଲେ ଆମ ଭିତରକୁ ପଶି ଆସିବେ, କୋଉଠି ଟିକେ ଦୁର୍ବଳତା ଆମ ଭିତରେ ଦେଖିଲେ ତାରି ଭିତରେ ମାଧ୍ୟମ ଦେଇକରି ଆମକୁ ଆମ ପୁରା ସତ୍ତାକୁ ଅକ୍ତିଆର କରିନେବେ। କିନ୍ତୁ ଦିବ୍ୟ ଶକ୍ତି ତାହା କରନ୍ତି ନାହିଁ। ସେଥିପାଇଁ ଆମକୁ ସେତିକି ଆସ୍ଫୁରାଶୀଳ ହବାକୁ ପଡିବ, ଆମକୁ ସେତିକି ଟ୍ରାନ୍ସପାରେଣ୍ଟ ହବାକୁ ପଡିବ। ମା ଏଟିକୁ କ୍ଲିୟର ବୋଲି କହୁଛନ୍ତି। ଥରେ ଲାଇବ୍ରେରୀ ହାଉସର ବାରାଣ୍ଡାରେ ଟେବୁଲ ଉପରେ କଣ ଗୋଟେ ଭେସ୍ ଥାଏ, ଭେସ୍ରେ ସୁନ୍ଦର ସୁନ୍ଦର ଫୁଲ ସେଥିରେ ମା ରଖୁଥିଲେ। ଯେତେବେଳେ ସେଠିକି ସକାଳେ ଆସନ୍ତି ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିବା ପାଇଁ, ଯୋଉମାନେ ଆସନ୍ତି, ଅନୁମତି ଥାଏ, ଯୋଉମାନେ ଆସନ୍ତି ସାକ୍ଷାତ କରିବା ପାଇଁ, ସେମାନେ ଆସି ସେଇଠି ବସନ୍ତି, ଶ୍ରୀଅରବିନ୍ଦଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଏବଂ ସେ ପରିବେଶଟି ସେ ମା ଅତି ଚମତ୍କାର ଫୁଲ ସେଇ ଭେସରେ ରଖନ୍ତି। ଗୋଟେ ସୁନ୍ଦର ଫୁଲଟିଏ ରଖିଲେ ନିଶ୍ଚିତ ଭାବରେ ଗୋଟେ ଦିବ୍ୟତାର ଅନୁଭବ ଆସେ, ସୌନ୍ଦର୍ଯ୍ୟର ଭିତରଟେ ସୌନ୍ଦର୍ଯ୍ୟରେ ପୁରି ଉଠେ ଏବଂ ପରିବେଶଟି ଗୋଟେ ସୌନ୍ଦର୍ଯ୍ୟମୟ ହେଇଉଠେ। କିନ୍ତୁ ଦିନେ ହଠାତ୍ ଦିନେ ଦେଖୁଛନ୍ତି ଚମ୍ପକଲାଲଜୀ ଯେ ସେଠି ସେ ଭେସ୍ ନାହିଁ, ଫୁଲ ନାହିଁ, କିଛି ନାହିଁ। ଏବଂ ଦେଖିକିରି ଟିକେ ଲାଗିଲା ଯେ କାହିଁକି ଫୁଲଟିକୁ ଏଠି କୋଉଠି ହଟେଇ ଦିଆଗଲା, ଫୁଲଦାନଟିକୁ କାହିଁକି ହଟେଇ ଦିଆଗଲା, ଏତେ ସୁନ୍ଦର ଲାଗୁଥିଲା। କିନ୍ତୁ କିଛି କହିଲେ ନାହିଁ, କାଳେ ମା ଚାହୁଁନାହାନ୍ତି ରଖିବା ପାଇଁ, ସେଥିପାଇଁ ସେ ଚୁପ୍ ରହିଲେ। ଏବଂ କିଛି ଦିନ ଯାଏ ଏମିତି ଖାଲି ପଡିଲା। ତାପରେ ସେ କଣ କଲେ, ଚମ୍ପକଲାଲଜୀ କଣ କଲେ ନା କିଛି ଫୁଲ ସଂଗ୍ରହ କରି ଗୋଟେ ଭେସରେ ଆଣିକି ଯୋଉଠି ମା ରଖୁଥିଲେ ଭେସଟିକୁ ସେଇଠିକି ଆଣି ପୁଣି ଯଥାସ୍ଥାନରେ ରଖିଦେଲେ। ମା ସବୁ ଯେତେବେଳେ ତା ପରଦିନ ସବୁ ଦେଖିଲେ, ମା ସେ ପଚାରିଲେ ଯେ "When did you get this idea of keeping flowers here?" ତମେ କୋଉଠୁ ଆଇଡିଆ ପାଇଲ ଏଠିକି, ଏଠି ଫୁଲଟିକୁ ପୁଣି ଯଥାସ୍ଥାନରେ ରଖିବା ପାଇଁ, ସଜେଇବା ପାଇଁ ତମେ ଏଇ ଆଇଡିଆଟି କୋଉଠୁ ପାଇଲ? ଚମ୍ପକଲାଲଜୀ କହିଲେ, ମା, ମୁଁ ଦେଖୁଛି ଅନେକ ଦିନ ହେଲାଣି ଦେଖୁଛି ଏଠି ଖାଲି ପଡିଛି, ଆପଣ ରଖୁଥିଲେ, କେତେ ସୁନ୍ଦର ଲାଗୁଥିଲା, ପ୍ରଭୁ ଆସି ବସୁଛନ୍ତି, ଆଉ ଗୋଟେ ପରିବେଶ ଗୋଟେ ଆନନ୍ଦମୟ ଲାଗୁଥିଲା, ଦିବ୍ୟ ଅନୁଭବ ଆସୁଥିଲା। ଭାବିଲେ ଆପଣ ବୋଧେ ଚାହୁଁନାହାନ୍ତି, ସେଥିପାଇଁ ଏଠି ଫୁଲ ଆଉ ନାହିଁ। କିନ୍ତୁ ନିଜକୁ ସମ୍ଭାଳି ପାରିଲେନି, ଭଲ ଲାଗିଲାନି, ଫୁଲଟିଏ ରହିଲେ ଭଲ ଲାଗିବ ବୋଲି ମୁଁ ସଂଗ୍ରହ କରିକି ଫୁଲ ଆଣିକି ମୁଁ ଏଠି ରଖିଲି। ତାପରେ ଚମ୍ପକଲାଲ ପଚାରୁଛନ୍ତି, "Why do you ask, mother?" ଏମିତି ପ୍ରଶ୍ନ ମତେ କାହିଁକି ପଚାରୁଛନ୍ତି? ମା କହିଲେ, ମୁଁ କାହିଁକି ପଚାରିଲି ନା, ଆମେ ଯୋଉ ପୂର୍ବରୁ ଯୋଉ କଥା ହଉଥିଲେ କ୍ଲାରିଟି ବିଷୟରେ, ମନରେ କ୍ଲିୟର ବିଷୟରେ, ସେଇ କଥାଟିର ସହିତ ଆର ସାମଞ୍ଜସ୍ୟ ରହିଛି ଏବଂ ଏଇ ଆଟମୋସ୍ଫିୟରରେ ଫୁଲକୁ ପୁଣି ରଖିବାର ଆଇଡିଆଟି ମୋ ଭିତରେ ଆସିଥିଲା। ମୁଁ ପ୍ରଥମେ ଏଇ ଚିନ୍ତାଟି କଲି ଯେ ଏଠି ଯେମିତି ଫୁଲ ଆଗରୁ ରହୁଥିଲା ଭେସରେ, ସେଇଭଳି ଭାବରେ ରଖାଯାଉ। ଏଇ ପ୍ରକାର ଆଇଡିଆଟି ମୁଁ କଲି ଏବଂ I wanted to see who receives it first. ଏବଂ ମୋର ଇଚ୍ଛାଟି, ଯୋଉ ମୋ ଇଚ୍ଛାଟି ମୁଁ ପ୍ରକାଶ କଲି ଭିତରେ ଯେ ଏଠି ଯଥାସ୍ଥାନରେ ଫୁଲଟିଏ ପୁଣି ରଖାଯାଉ, ଏଇ ଯୋଉ ଇଚ୍ଛାଟି ମୁଁ ମନ ଭିତରେ ବ୍ୟକ୍ତ କଲି, ମୁଁ ପ୍ରଥମେ ଦେଖିବାକୁ ଚାହୁଁଥିଲି ହୁ ରିସିଭ୍ସ ଫାଷ୍ଟ, କିଏ ସେ ମୋର ଏଇ ଇଚ୍ଛାଟିକୁ ପ୍ରଥମେ କିଏ ସେ ଗ୍ରହଣ କରୁଛି। Now I see that you have been the first. Very interesting, very interesting. ମା କହିଲେ, ମୁଁ ଦେଖିଲି ତମେ ହଉଛ ପ୍ରଥମ ଯେ କି ମୋର ସେ ଇଚ୍ଛାଟିକୁ ତୁମେ ଗ୍ରହଣ କରିଛ। ମୁଁ ଭାବୁଥିବା କଥାଟି ସୂକ୍ଷ୍ମରେ, ମୁଁ ଯୋଉ କଥା ଭାବୁଥିଲି ସୂକ୍ଷ୍ମରେ ତୁମକୁ ହିଁ ପ୍ରଥମେ ସ୍ପର୍ଶ କରିଛି। କାହିଁକି ନା ତୁମର ମନ, ତୁମର ମାଇଣ୍ଡ ସେତିକି ଗୋଟେ କ୍ଲାରିଟି ରହିଛି ବା ତୁମେ କେତେ ମନରେ ପରିଷ୍କାର ବା କ୍ଲିୟର ଅଛ, ସେଇଥିପାଇଁ ମୋ କଥାଟିକୁ ତୁମେ, ମୋର ଭାବୁଥିବା କଥାଟିକୁ ତୁମେ ହିଁ ଗ୍ରହଣ କରିନେଲ ଏବଂ ମୁଁ ଯାହା ଭାବୁଥିଲି ଯେ ଇଚ୍ଛା କରୁଥିଲି ଏଇଠାରେ ପୁଣି ଫୁଲ ରଖାଯାଉ, ତୁମରି ମାଧ୍ୟମରେ ଏହା ରଖାଗଲା। ତେଣୁ ଆମେ ଯେତିକି ଆମେ ପରିଷ୍କାର ରହିବ, ତାଙ୍କର ଇଚ୍ଛା, ତାଙ୍କ ଦିବ୍ୟ ଇଚ୍ଛା, ସେ କଣ ଚାହୁଁଛନ୍ତି। ଆମେ ସବୁବେଳେ କହୁ, ମା ତୁମ ଇଚ୍ଛା ପୂର୍ଣ୍ଣ ହେଉ, ତୁମେ ଯାହା ଚାହୁଁଛ ତାହା ହିଁ ହେଉ। ଏ କଥାଟି ଆମେ ଖାଲି କଥାରେ କହିଲେ ହବନି। ଆମେ ଯେତିକି ଆମେ ପରିଷ୍କାର ଆମ ଭିତରଟା ରହିବ, ତାଙ୍କର ଇଚ୍ଛାଟା କଣ, ସେ କଣ ଚାହାନ୍ତି, ତାହା ଆମେ ସହଜରେ ବୁଝିପାରିବା, ଜାଣିପାରିବା।
ଆଉ ଯଦି ଆମ ଭିତରେ ସେତିକି ଅଳିଆ ରହିବ, ଆମେ ଯଦି ସେଇ ପ୍ରକାର ଅଜ୍ଞାନତାକୁ, ଅନ୍ଧକାରକୁ, ହିଂସା, ରାଗ, କ୍ରୋଧକୁ ଗୋଟେ ଗଣ୍ଠିଲି କରିକିରି ମୁଣ୍ଡେଇ ଚାଲିଥିବା, ତାହେଲେ ତ ଗୋଟେ ବିରାଟ ପାଚେରୀ ଠିଆ କରିଦବା ମା ଆଉ ଆମ ଭିତରେ। ଆମକୁ ସେତିକି ଟ୍ରାନ୍ସପାରେଣ୍ଟ ହବା, ଆମେ ନିଜକୁ ମାଇଣ୍ଡଟାକୁ ଆମେ କ୍ଲିୟର କରିବା, ତାହେଲେ ତାଙ୍କର ସେ କଣ ଚାହୁଁଛନ୍ତି ସେ ଆଲୋକଟି ଆମକୁ ସ୍ପର୍ଶ କରିବ। ସେ କଣ ଚାହୁଁଛନ୍ତି, ଆମେ ଯଦି ଟିକେ କୌଣସି ସମସ୍ୟା ଆମ ପାଇଁ ଆସିଛି, ଟିକେ ବସିବା, କନସେନ୍ଟ୍ରେଟ କରିବା, ତାହେଲେ ତାଙ୍କର ଇଚ୍ଛାଟି କଣ, ସମସ୍ୟାର ସମାଧାନଟି କଣ, ଆମ ମନ ଭିତରେ ଯେମିତି ପରଦାରେ ଯେମିତି ଚିତ୍ର ଗୁଡିକ ଯେମିତି ପରିଷ୍କାର ଭାବରେ ଝଲସି ଉଠେ, ସେମିତି ସିଏ କଣ ଚାହୁଁଛନ୍ତି, କୋଉ ପ୍ରକାରରେ ଆମ ସମସ୍ୟାର ସମାଧାନର ବାଟଟିଏ ଆମକୁ ସେ ଦେଇଦେବେ, ଆମେ ଜାଣିପାରିବା। ସେତିକି ଆମେ ନିଜକୁ ଆମେ ସେତିକି ଟିକେ ଖୋଲିଦବା, ସେତିକି ପରିଷ୍କାର କରିବା, ଟ୍ରାନ୍ସପାରେଣ୍ଟ କରିବା ନିଜକୁ। ସେଦିନ ଥିଲା 1926 ନଭେମ୍ବର 24 ତାରିଖ, ସିଦ୍ଧି ଦିବସ, ଯେତେବେଳେ ମା ଶ୍ରୀଅରବିନ୍ଦ ବସିଛନ୍ତି ଏବଂ ସେଦିନ କୃଷ୍ଣଙ୍କର ଅବତରଣ ଘଟିଛି। ତାପରେ ସେ ଘଟଣା ପରେ ଦତ୍ତା କହୁଛନ୍ତି, "Krishna the Lord has come." Krishna ଅବତରଣ କରିଛନ୍ତି। He has ended the hell of suffering. ଯନ୍ତ୍ରଣାର ନର୍କକୁ ସେ ଦୂର କରିଛନ୍ତି। He has conquered pain. ସେ ଯନ୍ତ୍ରଣା ଉପରେ ବିଜୟ ଲାଭ କରିଛନ୍ତି। He has conquered death. ମୃତ୍ୟୁ ଉପରେ ବିଜୟ ଲାଭ କରିଛନ୍ତି। He has conquered all. ସେ ସବୁ ଉପରେ ବିଜୟ ଲାଭ କରିଛନ୍ତି। He has descended tonight. ସେ ଆଜି ଅବତରଣ ମଧ୍ୟ କରିଛନ୍ତି। Bringing immortality and bliss. କଣ ଆଣିଛନ୍ତି? ଆମ ପାଇଁ ଅମରତ୍ୱ ଆଣିଛନ୍ତି, ଆମ ପାଇଁ ଆନନ୍ଦ ଆଣିଛନ୍ତି। ଏଇ କଥାଟି ଦତ୍ତା ସେଦିନ ପ୍ରକାଶ କରିଛନ୍ତି ଯେତେବେଳେ କୃଷ୍ଣଙ୍କର ଅବତରଣ ଘଟିଛି। ତାପରେ ସମସ୍ତେ ଯୋଉମାନେ ସାଧକମାନେ ସେଠି ଉପସ୍ଥିତ ଥିଲେ, ସମସ୍ତେ ଯାଇକରି ମାଙ୍କୁ ପ୍ରଣାମ କରୁଛନ୍ତି। ମା କେବଳ ମାଙ୍କୁ ହିଁ ପ୍ରଣାମ କରୁଛନ୍ତି। ମା ଶ୍ରୀଅରବିନ୍ଦ ବସିଛନ୍ତି, ମାଙ୍କୁ ପ୍ରଣାମ କରୁଛନ୍ତି, ମାଙ୍କ ପାଖରୁ ବ୍ଲେସିଂ ଆଣୁଛନ୍ତି। ତାପରେ ଚମ୍ପକଲାଲଜୀଙ୍କ ପାଳି ପଡିଛି। ମା ଚମ୍ପକଲାଲଜୀ କଣ କରୁଛନ୍ତି? ଯାଇକି ସମସ୍ତେ ମାଙ୍କୁ ପ୍ରଣାମ କରିଛନ୍ତି, ଚମ୍ପକଲାଲଜୀ ଦୁଇ ଜଣଙ୍କୁ ହିଁ ପ୍ରଣାମ କଲେ। ଏବେ ସେ କହୁଛନ୍ତି, "I was the only person to do pranam to both. It was a spontaneous moment. Something in me rushed out and made me do it." କହୁଛନ୍ତି ସେ ଚମ୍ପକଲାଲଜୀ କହୁଛନ୍ତି ଯେ ଗୋଟେ ସ୍ପଣ୍ଟାନିୟସଲି ମୁଁ ଯେମିତି ଗୋଟେ ମନ୍ତ୍ରମୁଗ୍ଧ ହେଇକିରି ମୁଁ ମୋ ଭିତରୁ କେହି ଜଣେ ଯେମିତି ଗୋଟେ ବାହାରି ଆସିଲେ ଏବଂ ମତେ ଏହା କରିବାକୁ ବାଧ୍ୟ କଲେ। ମୁଁ ମାଙ୍କୁ ପ୍ରଣାମ କଲି, ଶ୍ରୀଅରବିନ୍ଦଙ୍କୁ ପ୍ରଣାମ କଲି। ଯେତେବେଳେ କେହି ଶ୍ରୀଅରବିନ୍ଦ ପ୍ରଣାମ କରୁନାହାନ୍ତି, କେବଳ ମାଙ୍କୁ ପ୍ରଣାମ କରି ଆଶୀର୍ବାଦ ଆଣିକି ଆସୁଛନ୍ତି, କିନ୍ତୁ ମୋ ଭିତରୁ ଯେମିତି କଣ ଗୋଟିଏ ବାହାରି ଆସିଲା ଏବଂ ମୁଁ ଦି ଜଣଙ୍କୁ ପ୍ରଣାମ କଲି। ଗୋଟେ ଜାଗାରେ ମା କହିଲେ, "Champaklal becomes a demigod." Champaklal ଦେବତୁଲ୍ୟ ବା ଡେମିଗଡ କହିଲେ ଅର୍ଦ୍ଧ ଦେବତା ବା ଦେବତୁଲ୍ୟ ଯାହାକୁ କୁହାଯାଏ। ଥରେ ମାଙ୍କୁ ଚମ୍ପକଲାଲ କହିଥିଲେ ଯେ ମା, "I want to see the divine with these very physical eyes." ଚମ୍ପକଲାଲଜୀ ମାଙ୍କୁ କହିଲେ, ମା, ମୁଁ ଏଇ ମୋର ଏଇ ସ୍ଥୂଳ ଚକ୍ଷୁରେ ମୁଁ ଡିଭାଇନକୁ ଦର୍ଶନ କରିବାକୁ ଚାହେଁ। Mother has replied, "Yes, you will see him." ମା ତାଙ୍କୁ ଉତ୍ତର ଦେଲେ, ହଁ, ନିଶ୍ଚୟ ତୁମେ ତାଙ୍କୁ ଏଇ ସ୍ଥୂଳ ଚକ୍ଷୁରେ ହିଁ ତୁମେ ଦର୍ଶନ କରିବ। ସେଦିନ 1926 ମସିହା 22 ଡିସେମ୍ବର ମା କହିଲେ, "There is something in your nature that has to be removed. It is not an easy task. Leave it to us. We shall do it." ମା ଡିସେମ୍ବର 22ରେ, 1926 ମସିହା ଡିସେମ୍ବର 22ରେ ମା କହିଲେ ଯେ ତମ ଭିତରେ ଗୋଟେ କିଛି ଅଛି ଯାହାକୁ କି ତାକୁ କଣ କରିବାକୁ ପଡିବ, ରିମୁଭ କରିବାକୁ ପଡିବ ତମ ଭିତରୁ। ଅବଶ୍ୟ କଥାଟି ସହଜ କଥା ନୁହେଁ, କିନ୍ତୁ ତାହା ତୁମେ ଆମକୁ ଦେଇଦିଅ, ଆମେ ତାହା କରିବୁ। କେମିତି କରିବୁ? ତମ ଭିତରେ କଣ ଗୋଟେ ରହିଛି ଯାହାକୁ କି ତାକୁ ବାହାର କରିବାକୁ ପଡିବ। ତମେ ସେ ଦିବ୍ୟ ଚକ୍ଷୁ, ତମ ଏ ସ୍ଥୂଳ ଚକ୍ଷୁରେ ତମେ ଯେତେବେଳେ ଡିଭାଇନକୁ ଦର୍ଶନ କରିବା ପାଇଁ ଚାହୁଁଛ, ତମ ଭିତରେ କିଛି ଗୋଟେ ଅଛି ଯାହାକୁ କି ଆମକୁ ରିମୁଭ କରିବାକୁ ପଡିବ। ତାପରେ ମା କଣ କଲେ ନା, ଗୋଟେ ଦିନ ଧାର୍ଯ୍ୟ କରାଗଲା ଯେ ସେ ଉପର ମହଲାରେ ଯୋଉ ବାରଣ୍ଡାରେ ସେଠିକି ଗଲେ ଅମୃତ, ଆଉ ଜଣେ ଥାନ୍ତି ପୁରୁଷୋତ୍ତମ ଏବଂ ଚମ୍ପକଲାଲଜୀ। ସେଠି ଯାଇ ପହଞ୍ଚିଲେ। ମା କଣ କରନ୍ତି, ଯୋଉ ଅକଲ୍ଟ, ମା ତ ଅକଲ୍ଟ ବିଦ୍ୟାରେ ପୁରା ପାରଙ୍ଗମ ଥିଲେ। ଯଦି ବା ସେ କେବେ ହେଲେ ଅନନେସେସାରିଲି ଏସବୁ ପ୍ରୟୋଗ କରନ୍ତି ନାହିଁ। ଲୋକମାନେ ଏସବୁର ଦୁରୁପଯୋଗ କରନ୍ତି। ମା ସେସବୁ ଆଦୌ କେବେ ପ୍ରୟୋଗ କରନ୍ତି ନାହିଁ। କିନ୍ତୁ ବେଳେ ବେଳେ ସେ କଣ କରନ୍ତି, ସେଇ ଅକଲ୍ଟ ବିଦ୍ୟାଟିକୁ ସେ ପୁରୁଷୋତ୍ତମଙ୍କ ଉପରେ ପ୍ରୟୋଗ କରନ୍ତି। ପୁରୁଷୋତ୍ତମ ଯୋଉ ସାଧକ, ତାଙ୍କ ଉପରେ ପ୍ରୟୋଗ କରନ୍ତି। ଏବଂ ଚମ୍ପକଲାଲଜୀ କହୁଛନ୍ତି, ଆମେ ଯେତେବେଳେ ଉପର ମହଲା ଯାଇ ପହଞ୍ଚିଲୁ, ଦେଖିଲୁ ମା ସେଠି ବସିଛନ୍ତି, ଶ୍ରୀଅରବିନ୍ଦଙ୍କର ଚେୟାର ଉପରେ ବସିଛନ୍ତି। She looked very different that day, really magnificent. ସେଦିନ ଯେମିତି ମା ଗୋଟେ ଭିନ୍ନ ପ୍ରକାର ଲାଗୁଥିଲେ, ଅତି ସୁନ୍ଦର, ଅତି ଚମତ୍କାର ଲାଗୁଥିଲେ। ମା ଶ୍ରୀଅରବିନ୍ଦଙ୍କର ଚେୟାର ଉପରେ ବସିଛନ୍ତି, ସୁନ୍ଦର ଲାଗୁଛନ୍ତି। ତାପରେ ତାଙ୍କର ସେଇ ଐନ୍ଦ୍ରଜାଲିକ ବିଦ୍ୟା ବା କୁହୁକ ବିଦ୍ୟାଟି ଆରମ୍ଭ ହେଲା। ଚମ୍ପକଲାଲଜୀକୁ ସେ ଚଟାଣ ଉପରେ ଚିତ ହେଇକରି ସେ ଶୋଇଲେ। ସେତେବେଳେ ଚମ୍ପକଲାଲଜୀ ଅର୍ଦ୍ଧଚେତନ ଅବସ୍ଥାରେ ଥାନ୍ତି। ମାଙ୍କର ସେଇ ଯୋଉ ଚାରୋଟି ତାଙ୍କର ଯୋଉ ବିଭାବ ରହିଛି, ଚାରୋଟି ରୂପ ରହିଛି, ସେଥିରୁ ମାହେଶ୍ୱରୀ ରୂପଟି ପୁରୁଷୋତ୍ତମଙ୍କର ମାଧ୍ୟମ ଦେଇକରି କାର୍ଯ୍ୟ କରିବା ଆରମ୍ଭ କଲେ। ସେ କଣ କଲେ, ସେ ପୁରୁଷୋତ୍ତମ କଣ କଲେ ନା ଚମ୍ପକଲାଲଜୀଙ୍କ ଛାତି ଉପରେ ବସିଗଲେ ଏବଂ ବାରମ୍ବାର ତାଙ୍କର ଛାତିକୁ ଆଘାତ କରିବାକୁ ଲାଗିଲେ, ପିଢା ମାରିବାକୁ ଲାଗିଲେ। ଏବଂ ଏ ପ୍ରକାର ପ୍ରକ୍ରିୟା ସେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଚାଲିଲା। ଚମ୍ପକଲାଲଜୀ ଜାଣିପାରୁଛନ୍ତି, ଶୁଣିପାରୁଛନ୍ତି, କିନ୍ତୁ ସେ ପୁରା କମ୍ପ୍ଲିଟଲି ଗୋଟେ ପାସିଭ ଅବସ୍ଥାରେ ଅଛନ୍ତି, ଅର୍ଦ୍ଧଚେତନ ଅବସ୍ଥାରେ ଅଛନ୍ତି। ଏମିତି ଘଣ୍ଟାଏ ଚାଲିଲା ପରେ ଚମ୍ପକଲାଲଜୀ ଲେଖୁଛନ୍ତି, "Immediately the work was over, I rushed the mother and embraced her. For a long time she held me close to her like a small child and made me a divine child. What can I say about my experiences during that session?" ଯେତେବେଳେ ଘଣ୍ଟାଏ ପର୍ଯ୍ୟନ୍ତ ଏଇଭଳି ଭାବରେ ଅକଲ୍ଟ ବିଦ୍ୟା ଚାଲୁ ରହିଲା, ଏବଂ ଯେତେବେଳେ ସେ ଶେଷ ହେଲା, ସେ ଉଠି ପଡିଲେ ଏବଂ ସେ କହୁଛନ୍ତି, "I rushed to the mother and embraced her." ଏକଦମ କ୍ଷିପ୍ର ଗତିରେ ଯାଇକରି ମାଙ୍କୁ ଯାଇକରି କୁଣ୍ଢେଇ ପକେଇଲେ, ଆଲିଙ୍ଗନ କଲେ ଏବଂ ଅନେକ ସମୟ ଧରି ମା ମଧ୍ୟ ତାଙ୍କୁ ତାଙ୍କର ସେଇ ଛୋଟ ଶିଶୁ ଭଳି ତାଙ୍କୁ ତାଙ୍କର କୋଳରେ ସେଭଳି ଭାବରେ ଧରି ରଖିଥାନ୍ତି। ଏବଂ ସେ କହୁଛନ୍ତି, "She made me a divine child." ମତେ ଯେମିତି ଗୋଟେ ଦିବ୍ୟ ଶିଶୁରେ ସେ ପରିଣତ କରିଦେଲେ। ତାପରେ ସେ କହୁଛନ୍ତି ଯେ ସେଇ ଯୋଉ ଘଟଣାଟି ଘଟିଲା ସେଦିନର ସେ ଯୋଉ ଏକ୍ସପିରିଏନ୍ସ, ମୁଁ ସେ ବିଷୟରେ କିଛି କହିବା ପାଇଁ ମଧ୍ୟ, ମୋ ତାକୁ ଏକ୍ସପ୍ରେସ କରିବା ପାଇଁ ମୋ ପାଖରେ ମଧ୍ୟ ଶବ୍ଦର ଅଭାବ। ଏତେ ଚମତ୍କାର ଥିଲା ସେଦିନ ତାଙ୍କ ପାଇଁ। ଯେତେବେଳେ ମା ଏଇ ସବୁ କଥାଟିକୁ ମା କଣ କଲେ, ଶ୍ରୀଅରବିନ୍ଦଙ୍କ ଆଗରେ ବର୍ଣ୍ଣନା କଲେ, ସେ ଦିନ କଣ ସବୁ ଘଟିଲା, କଣ ହେଲା। ଯେତେବେଳେ ଚମ୍ପକଲାଲଜୀଙ୍କ କଥା ଯେତେବେଳେ ଶ୍ରୀଅରବିନ୍ଦଙ୍କ ଆଗରେ ମା କହୁଛନ୍ତି, Sri Aurobindo remarked, "Champaklal has become a demigod." ଚମ୍ପକଲାଲ ଜଣେ ଦେବତୁଲ୍ୟ ଲୋକ ବ୍ୟକ୍ତିରେ ପରିଣତ ହେଇଛନ୍ତି। ତାପରେ ଚମ୍ପକଲାଲଜୀ କହୁଛନ୍ତି, ମୁଁ ଡେମିଗଡ ହେଇଛି କି ନାହିଁ ଜାଣିନି, ମୁଁ ଡେମିଗଡ କି ନୁହେଁ ସେ କଥା ମତେ ଜଣା ନାହିଁ, କିନ୍ତୁ ବହୁଦିନ ପର୍ଯ୍ୟନ୍ତ ମୁଁ ଯେମିତି ଗୋଟେ କିଛି ଭିନ୍ନ ପ୍ରକାର ଅନୁଭବ କଲି। I felt like I was walking in the air, not on the earth. Though my feet were on the ground, it was something peculiar. I felt totally changed. ଚମ୍ପକଲାଲଜୀ କହୁଛନ୍ତି ଯେ ମୁଁ ଚାଲୁଛି, ମୁଁ ଜାଣୁଛି ମୁଁ ଏଇ ମାଟି ଉପରେ ଚାଲୁଛି, ଭୂଇଁ ଉପରେ ଚାଲୁଛି, କିନ୍ତୁ ମତେ ଲାଗୁନାହିଁ ଯେ ମୁଁ ଭୂଇଁ ଉପରେ ଚାଲୁଛି। ଯେମିତି ମତେ ଲାଗୁଛି ମୁଁ ପବନରେ, ମୁଁ ଏୟାରରେ ମୁଁ ଚାଲୁଛି। ଯଦି ବା ମୋର ପାଦ ମାଟିକୁ ସ୍ପର୍ଶ କରୁଛି, କିନ୍ତୁ ମତେ ଲାଗୁଛି ମୁଁ ଯେମିତି ମାଟିରେ ନାହିଁ, ମୁଁ ଶୂନ୍ୟରେ, ପବନ ଏୟାରରେ, ଶୂନ୍ୟତା ଭିତରେ ମୁଁ ଯେମିତି ପାଦ ପକେଇ ପକେଇ ଚାଲୁଛି। ଏବଂ ଗୋଟେ ଅଦ୍ଭୁତ ବିଚିତ୍ର ପ୍ରକାର ମୁଁ ଅନୁଭବ କରୁଥିଲି ଏବଂ ଗୋଟେ ଅନୁଭବ କଲି ଗୋଟେ ବିରାଟ ପରିବର୍ତ୍ତନ। ମା ତାଙ୍କର ସେଇ ଯୋଉ ଅକଲ୍ଟ ୱାର୍କ ବିଷୟରେ ଆଉ ଗୋଟେ କଥା କହୁଛନ୍ତି ଯେ ସେଇ ଉପର ମହଲାରେ ସେ ବାରାଣ୍ଡାରେ ସେଦିନ ମାଙ୍କ ଚାରିପାଖରେ କିଛି ସାଧକ ବସିଛନ୍ତି, ମେଡିଟେସନ କରୁଛନ୍ତି ଏବଂ ସେମାନଙ୍କ ଭିତରେ ସାଧିକା ସୁବ୍ରତା ବୋଲି ଜଣେ ସାଧିକା, ସେ ମଧ୍ୟ ସେଠି ଥାନ୍ତି। ମେଡିଟେସନ ଯେତେବେଳେ ଆରମ୍ଭ ହେଲା ଏବଂ ହଠାତ୍ ଦେଖାଗଲା ଯେ ପୁରୁଷୋତ୍ତମ କଣ କଲେ ନା ତାଙ୍କ ଜାଗାରୁ ଉଠି ପଡିଲେ। ଉଠିକିରି ସିଧା ସୁବ୍ରତାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଜୋରଦାର ଗୋଟେ ଚାପୁଡ଼ା ଲଗେଇଲେ, ଗୋଟେ ରିସାଉଣ୍ଡିଂ ସ୍ଲାପ୍ ଯେମିତି ଗୋଟେ। ଏ ଶବ୍ଦଟି ସେ ନିରବତା ଭିତରେ ଏ ଶବ୍ଦଟି ପୁରା ସମସ୍ତଙ୍କୁ ଶୁଭିଲା ଏବଂ ସମସ୍ତଙ୍କୁ ହଠାତ୍ ଆଖି ଖୋଲିଦେଲେ, କଣ ଗୋଟେ ଘଟିଲା। ତାପରେ ମାଙ୍କର ସମସ୍ତେ ଦେଖୁଛନ୍ତି ଯେ the mother's eyes had remained open and steady throughout. She looked majestic. ଦେଖୁଛନ୍ତି ଯେ ସମସ୍ତେ ଏ ଯେତେବେଳେ ତାକୁ ଚାପୁଡ଼ା ମାରିଛନ୍ତି ସୁବ୍ରତାଙ୍କୁ ପୁରୁଷୋତ୍ତମ, ଏଭଳି ଗୋଟେ ସାଉଣ୍ଡ ହେଇଛି, ସମସ୍ତେ ଆଖି ଖୋଲି ଦେଇଛନ୍ତି ଏବଂ ଦେଖିଛନ୍ତି ଯେ ମା ସେଠି ଅଛନ୍ତି, ମା ବସିଛନ୍ତି, ସେ ତାଙ୍କର ଆଖି ମଧ୍ୟ ଖୋଲା ଅଛି ଏବଂ ଗୋଟେ ସ୍ଥିର ଦୃଷ୍ଟିରେ ସେ ଚାହିଁଛନ୍ତି ଏବଂ ବହୁତ ସେ ଲୁକ୍ ମ୍ୟାଜେଷ୍ଟିକ। ତାପରେ ପରେ ଯେତେବେଳେ ମାଙ୍କୁ ପଚରା ହେଇଛି, ମା ଚମ୍ପକଜୀ କହୁଛନ୍ତି ଯେ ସୁବ୍ରତାଙ୍କ ଭିତରେ ଗୋଟେ ଏମିତି କିଛି ଡିଫିକଲ୍ଟି ଥିଲା, ତେଣୁ ସେ ଡିଫିକଲ୍ଟିକୁ ତାଙ୍କ ଭିତରୁ ବାହାର କରିବା ପାଇଁ ଏଇ ଆକ୍ସନ ଦ୍ଵାରା, ଏଇ ଶକ୍ତ ଚାପୁଡ଼ା ଦ୍ଵାରା ତାଙ୍କ ଡିଫିକଲ୍ଟିକୁ ଦୂର କରାଗଲା। ଏବଂ ମା କହୁଛନ୍ତି ଯେ ଯେମିତି ଗୋଟେ ବିଷାକ୍ତ ସର୍ପ ଯଦି କାହାକୁ ଦଂଶନ କରେ, ଏଇ ଅକଲ୍ଟ ପ୍ରୟୋଗ କରିକିରି ଶକ୍ତ ଚାପୁଡ଼ା ଦ୍ଵାରା ମଧ୍ୟ ସେ ବିଷକୁ ଦୂର କରାଯାଇପାରେ। ଏମିତି କାହାକୁ ବି ସର୍ପ ଦଂଶନ କରି ଆମେ ଚାପୁଡ଼ାଟେ ମାରିଲେ ହବ ନାହିଁ। ସେ ଅକଲ୍ଟ ବିଦ୍ୟା ପ୍ରୟୋଗ କରିକି ଯଦି ଶକ୍ତ ଚାପୁଡ଼ାଟେ ମରାଯାଏ, ମା କହୁଛନ୍ତି ଯେ ବିଷ ମଧ୍ୟ ଦୂର ହେଇଯାଏ। ମା ଆଉ ଶ୍ରୀଅରବିନ୍ଦଙ୍କ ସହିତ ଧ୍ୟାନ କରୁଥିବା ସମୟରେ ଯେତେବେଳେ ଧ୍ୟାନ କରନ୍ତି ଚମ୍ପକଲାଲଜୀ, ସେ କେବେ ହେଲେ ଆଖି ବନ୍ଦ କରନ୍ତି ନାହିଁ। ସେ କହୁଛନ୍ତି, "It was almost impossible for me to sit without closed eyes." ମୁଁ ଆଖି ବନ୍ଦ କରି କେବେ ହେଲେ ସେଠି ବସେ ନାହିଁ। ମୁଁ ସ୍ଥିର ଦୃଷ୍ଟିରେ, ସେ କଣ କରୁଥିଲେ ନା ସ୍ଥିର ଦୃଷ୍ଟିରେ ସମସ୍ତେ ଯେତେବେଳେ ଆଖି ବନ୍ଦ କରି ଧ୍ୟାନରେ ବସିଥାନ୍ତି, ଚମ୍ପକଲାଲଜୀ କେବଳ ମାଙ୍କୁ ହିଁ ଚାହିଁଥାନ୍ତି, ଶ୍ରୀଅରବିନ୍ଦଙ୍କୁ ଚାହିଁଥାନ୍ତି ଏବଂ ତାଙ୍କର ସେଇ ମା ଓ ପ୍ରଭୁଙ୍କର ତାଙ୍କର ମୁଖମଣ୍ଡଳର ସେ ଏକ୍ସପ୍ରେସନ କୁ ସେ କଣ କରୁଥିଲେ ନା ନିବିଡ଼ ଭାବରେ ଲକ୍ଷ୍ୟ କରୁଥିଲେ। ଏବଂ ସେ କହୁଛନ୍ତି ଯେ ତାଙ୍କର ସେଇ ସମସ୍ତ ଆଖି ବନ୍ଦ କରୁଥିବା ସମୟରେ ଯେତେବେଳେ ସେ ମା ଏବଂ ପ୍ରଭୁଙ୍କର ମୁଖକୁ ଚାହାନ୍ତି, ତାଙ୍କ ସେ ଏକ୍ସପ୍ରେସନ ଦେଖନ୍ତି, ତାଙ୍କୁ ଲାଗେ ଯେମିତି ତାଙ୍କର କୃପା, ଏହା ଦ୍ଵାରା ସେ ଅନୁଭବ କରନ୍ତି ଯେମିତି ମାଙ୍କର ଯେମିତି ଗୋଟେ ବହୁତ କୃପା ତାଙ୍କ ପ୍ରତି ରହିଛି। ସେ କେବେ ମଧ୍ୟ ଏ କଥାକୁ ସେ ଭୁଲି ପାରନ୍ତି ନାହିଁ। ଚମ୍ପକଲାଲ ଲେଖୁଛନ୍ତି, "It is impossible to write anything about my experience on 5th December 1950." ଯେତେବେଳେ ଡିସେମ୍ବର 5 1950 ମସିହାରେ ଯେତେବେଳେ ଶ୍ରୀଅରବିନ୍ଦ ଲେଫ୍ଟ his body, ସେ ଗଲେ, ଶ୍ରୀଅରବିନ୍ଦ ପାଖକୁ ଯାଇଛନ୍ତି ଏବଂ ଲେଖୁଛନ୍ତି, "When holding me in his intimate embrace, Sri Aurobindo kissed me again and again. Those of his attendants who were present were a witness to that scene. I mention it here only to emphasize how he responds to one's aspiration, as I said earlier, since childhood." କହୁଛନ୍ତି ଯେତେବେଳେ ସେ ପିଲାଦିନରେ ତାଙ୍କର ଗୋଟେ ଆମ୍ବିସନ ଥିଲା, ପୂର୍ବ କ୍ଲାସରେ ଆମେ ସେ କଥାଟି କହୁଥିଲେ, ସେ ଯେତେବେଳେ ବିବେକାନନ୍ଦଙ୍କର କଥା ପଢିଲେ, ସେ ରାମକୃଷ୍ଣ ପରମହଂସଙ୍କ ସାନ୍ନିଧ୍ୟ ସେ ପାଇଥିଲେ, ତାଙ୍କର ପିଲାଦିନରୁ ସେ ଆସ୍ପିରେସନ ଥିଲା ଯେମିତି ବିବେକାନନ୍ଦ ଯେମିତି ଶ୍ରୀ ରାମକୃଷ୍ଣଙ୍କର ସାନ୍ନିଧ୍ୟ ପାଇଥିଲେ, ମତେ ସେଇଭଳି ଏକ ସ୍ପିରିଚୁଆଲ ବିଙ୍ଗଙ୍କର ସାନ୍ନିଧ୍ୟ ମୁଁ କେମିତି ଲାଭ କରିବି। ଏବଂ ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କର ଶରୀରକୁ ତ୍ୟାଗ କରିବାର ପୂର୍ବରୁ ସେଇ 5th ଡିସେମ୍ବରରେ ଚମ୍ପକଲାଲଜୀଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ବାରମ୍ବାର ତାଙ୍କୁ ଚୁମ୍ବନ କରିଛନ୍ତି। ଏବଂ ସେ କହୁଛନ୍ତି, ମୁଁ କେବେ ହେଲେ ମଧ୍ୟ ସେଇ କଥାଟିକୁ ଭୁଲି ପାରିବି ନାହିଁ। ଏଭଳି ଭାବରେ ସେ ମତେ ଆଲିଙ୍ଗନ କଲେ, ମୋର ମନେ ପଡିଗଲା ଯେ ମୁଁ ସେ ପିଲାଦିନେ ଯୋଉ ଆସ୍ପିରେସନ କରିଥିଲି, ମୁଁ କିଭଳି ଭାବରେ ଜଣଙ୍କର ସେ ଷ୍ଟ୍ରଙ୍ଗ ଆସ୍ପିରେସନ କିଭଳି ଭାବରେ ସଫଳତା ଲାଭ କରେ ଜୀବନରେ ଦିନେ ନା ଦିନେ। ସେ କଥାଟି ସେ କହୁଛନ୍ତି ଯେ ମୁଁ ଏକଥା ଏଇଥିପାଇଁ କହୁଛି ଯେ ଯେତେବେଳେ ଜଣେ ଷ୍ଟ୍ରଙ୍ଗ ଆସ୍ପିରେସନ କରେ, ତାର ସେଇ ଆସ୍ପୃହାଟି ନିଶ୍ଚିତ ଭାବରେ ଫଳବତୀ ହେଇଥାଏ। ସେ ଲେଖୁଛନ୍ତି ଯେ "In Library House, meditations were held in the veranda upstairs with people sitting around Sri Aurobindo." ସେତେବେଳେ ଶ୍ରୀ ଅରବିନ୍ଦଙ୍କର ସେଇ ବାରଣ୍ଡାରେ ଯେତେବେଳେ ସମସ୍ତେ କରୁଥିଲେ, ଧ୍ୟାନ କରୁଥିଲେ, ଯେତେବେଳେ ସମସ୍ତେ ଧ୍ୟାନରେ ବସିଛନ୍ତି ଏବଂ ଶ୍ରୀ ଅରବିନ୍ଦଙ୍କର ସେଠି ଧ୍ୟାନ କରନ୍ତି। ତାପରେ ମା କଣ କଲେ ନା, ସମସ୍ତଙ୍କୁ ନେଇକି ତାଙ୍କର ଶ୍ରୀ ଅରବିନ୍ଦଙ୍କର ରୁମରେ ମେଡିଟେସନ କରିବା ଆରମ୍ଭ କଲେ। ଥରେ ସେ ଦେଖିଲେ ଯେ ସେ ମେଡିଟେସନ ସମୟରେ ସେ ଦେଖୁଛନ୍ତି ଯେ ସେ କିଛି ଫୁଲ ସଂଗ୍ରହ କରିଛନ୍ତି। ସେ କହୁଛନ୍ତି, ମୁଁ କିଛି ଫୁଲ ସଂଗ୍ରହ କଲି ଏବଂ ଯେତିକି ସାଧକ ସେଠି ଅଛନ୍ତି, ସେଟାକୁ ସେ ଅନୁଭବ କରୁଛନ୍ତି। ପ୍ରକୃତରେ ଯେତେ ସାଧକ ଅଛନ୍ତି ସେତିକି ଫୁଲ ସେ ସଂଗ୍ରହ କରିନାହାନ୍ତି, କିନ୍ତୁ ଅନୁଭବ କରୁଛନ୍ତି ଯେମିତି ଯେତେ ସାଧକ ଅଛନ୍ତି ମୁଁ ସମସ୍ତଙ୍କ ପାଇଁ ଫୁଲ ସଂଗ୍ରହ କରିଛି। ଏବଂ ଯେତେବେଳେ ତାଙ୍କର ପାଳି ପଡିଲା ପ୍ରଣାମ କରିବା ପାଇଁ, ଯେତେବେଳେ ସେ ମାଙ୍କୁ ଗଲେ, ସେ କହୁଛନ୍ତି, "When my turn for pranam came, I took the lotuses to Mother. I held each lotus in my hands, looked at Mother, concentrated and identified myself with one of the ashramites, then offered it to her on behalf of that person. In this way I offered one lotus for each ashramite." ସେ ଗୋଟିଏ ଲୋଟସ୍ ଧରିଥିଲେ, କିନ୍ତୁ ଯେତେବେଳେ ମାଙ୍କୁ ପ୍ରଣାମ କଲେ, ସେ ଅଫର କରୁଛନ୍ତି ସେ ଫୁଲଟିକୁ ଆଶ୍ରମରେ ଯେତେ ଅଛନ୍ତି ସାଧକ ସମସ୍ତଙ୍କ ପାଇଁ, ଯେମିତି ସେ ଉଦ୍ଦେଶ୍ୟରେ ସେ ଗୋଟିଏ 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 ଫୁଲ ଯେମିତି ମାଙ୍କୁ ଅର୍ପଣ କରୁଛନ୍ତି। ଯଦି ବା ସେ ହାତରେ ଗୋଟିଏ ଫୁଲ ଧରିଛନ୍ତି, ଗୋଟିଏ ମାତ୍ର ଲୋଟସ୍ ଧରିଛନ୍ତି, କିନ୍ତୁ ତାଙ୍କ ମନେ ହେଉଛି ଯେ ଆଶ୍ରମରେ ଯେତେ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ଲୋଟସ୍ ଧରିଛି ଏବଂ ସମସ୍ତଙ୍କ ପାଇଁ ମୁଁ ମାଙ୍କୁ ସେ ଫୁଲଟିକୁ ମୁଁ ପ୍ରଦାନ କରୁଛି। ତାପରେ ମା ଯେତେବେଳେ ସରିଛି, ଯେତେବେଳେ ତାଙ୍କର ଏ ପ୍ରଣାମ ସରିଛି, ମା ସେତେବେଳେ କହୁଛନ୍ତି ଯେ କିପରି ଭାବରେ ତୁମେ ଏଇ ଆଇଡିଆଟି ପାଇଲ ଏବଂ କିଭଳି ଶକ୍ତି ତୁମ ଭିତରେ ଗୋଟେ ଥିଲା ଯାହାଦ୍ୱାରା କି ତୁମେ ସମସ୍ତଙ୍କ ପାଇଁ, ଏଇଟା ଅବଶ୍ୟ ମା କହୁଛନ୍ତି ଗୋଟେ ଅକଲ୍ଟ ବିଦ୍ୟାର ଏହା ଗୋଟିଏ ପ୍ରଭାବ, ଯାହାଦ୍ୱାରା କି ସବୁ ଆଶ୍ରମାଇଟିଙ୍କ ପାଇଁ ସେ କଣ କଲେ, ସେଦିନ ଫୁଲଟିକୁ ଅର୍ପଣ କରିଥିଲେ। ତାପରେ ଶ୍ରୀରାମକୃଷ୍ଣଙ୍କର ଫଟୋଗ୍ରାଫ ଉପରେ ଚମ୍ପକଲାଲଜୀ ଲେଖୁଛନ୍ତି ଯେ ଚମ୍ପକଲାଲଜୀ ଥରେ ମାଧବଜୀଙ୍କୁ କହିଥିଲେ ବହୁତ ଦିନ ପୂର୍ବରୁ ତାଙ୍କର, ସେ କହିଥିଲେ ଯେ ମା ଆଉ ପ୍ରଭୁଙ୍କର ଫଟୋକୁ ଯୋଉମାନେ ଚାହିଁବେ, ମା ଆଉ ପ୍ରଭୁଙ୍କୁ ଯୋଉ ପ୍ରଭୁଙ୍କର ଫଟୋକୁ ନେବା ପାଇଁ ଯୋଉମାନେ ଚାହିଁବେ, ଚମ୍ପକଲାଲଜୀ ମାଧବଜୀଙ୍କୁ କହିଲେ ଯେ ଆପଣ ତାଙ୍କୁ ଫ୍ରି ଅଫ କଷ୍ଟରେ ସେ ଫଟୋ ପ୍ରଦାନ କରିବେ ଏବଂ ସେଇ ଫଟୋ ବାବଦକୁ ସେ ଅର୍ଥ ଯଦି ଦେଇପାରନ୍ତି ଭଲ, ଯଦି ନ ଦେଇ ବି ପାରନ୍ତି ସେଥିପାଇଁ କୌଣସି ପ୍ରକାର ତାଙ୍କୁ ଅର୍ଥ ତାଙ୍କ ପାଖରୁ ମାଗିବେ ନାହିଁ, ତାଙ୍କୁ ଫ୍ରି ଅଫ କଷ୍ଟରେ ତାଙ୍କୁ ଦେବେ। ଏବଂ ଯେତେବେଳେ ମା ଏକଥା ଶୁଣିଲେ, ମା ମଧ୍ୟ ଖୁସି ଯାଇଥିଲେ। ତାପରେ ଯେତେବେଳେ ଚମ୍ପକଲାଲଜୀ କହୁଛନ୍ତି, ଥରେ ପଚାରିଲେ ଯେ ତମେ ଏବେ ସେ ଫଟୋ ସବୁ ଯୋଉମାନେ ଚାହୁଁଛନ୍ତି ତାଙ୍କୁ ଦଉଛ ତ, ବିନା ଅର୍ଥ ଦଉଛ ତ? ସେ କହିଲେ ହଁ ହଁ, ମୁଁ ଦଉଛି, ଯୋଉମାନେ ଚାହୁଁଛନ୍ତି ମୁଁ ତାଙ୍କୁ ଅର୍ଥ ନ ନେଇକରି ମୁଁ ମା ଓ ପ୍ରଭୁଙ୍କର ଫଟୋ ଦଉଛି। ଚମ୍ପକଲାଲଜୀ କହିଲେ ଭେରି ଗୁଡ, ଏମିତି ଦେଇ ଚାଲ, ଆଉ ଯଦି ବି କିଛି ଫଟୋ ଯଦି ସର୍ଟେଜ ହେଲା ତାହେଲେ ମତେ କହିବ, ମୋ ପାଖରେ ଯାହା ଷ୍ଟକ୍ ଅଛି ମୁଁ ତାକୁ ମଧ୍ୟ ମୁଁ ଦେବି। ଏବଂ ମା ଚମ୍ପକଲାଲଜୀ କହୁଛନ୍ତି ଯେ ଏଇ ଯୋଉ ମାଗଣାରେ ବା ଫ୍ରି ଅଫ କଷ୍ଟରେ ସାଧକ ମାନେ ଯୋଉମାନେ ଚାହୁଁଛନ୍ତି ମା ପ୍ରଭୁଙ୍କର ଫଟୋ, ସେ ଫଟୋକୁ ମାଗଣାରେ ଦବା ପଛରେ ଗୋଟେ ଭଲ ଷ୍ଟୋରି ରହିଛି ବୋଲିକି ଚମ୍ପକଲାଲ କହୁଛନ୍ତି। ଷ୍ଟୋରିଟି କଣ ନା, 1919 ମସିହା ମେ ମାସରେ ଥରେ ପୂନମଚାନ୍ଦ ଭାଇ ଯାଇଥିଲେ ପଣ୍ଡିଚେରୀ କି ଯାଇଥିଲେ। ପୂନମଚାନ୍ଦ ଭାଇ ହେଉଛନ୍ତି ଗୋଟେ a very popular man who had a well built body, ଗୋଟେ ତାଙ୍କୁ ଆମେ ମଲ୍ଲଯୋଦ୍ଧା ବୋଲି କହିପାରିବା। ତାଙ୍କର ଗୋଟେ ଆଖଡ଼ା ଗୃହ ଥିଲା, ଜିମ୍ନାଜିୟମ, ଯୋଉଟା କି ସେମାନେ ମଲ୍ଲଯୋଦ୍ଧା ଥିଲେ ଏବଂ ଶ୍ରୀଅରବିନ୍ଦଙ୍କର ମଧ୍ୟ ଡିଭୋଟି ଥିଲେ। ପଟାନରେ ତାଙ୍କର, ପଟାନ ସହରରେ ତାଙ୍କର ସେଇ ଆଖଡ଼ା ଗୃହଟି ଥିଲା। ସେ ପଣ୍ଡିଚେରୀ ଯେତେବେଳେ ଫେରିଲେ, ଚମ୍ପକଲାଲଜୀ ଶ୍ରୀଅରବିନ୍ଦଙ୍କୁ ପଚାରିଲେ, 1919 ମସିହା କଥା, ସେ ତ ଆସିଲେ 1921ରେ ଆସିଲେ ଆଶ୍ରମକୁ ଚମ୍ପକଲାଲଜୀ। ଯେତେବେଳେ ସେ ଫେରିଲେ, ପୁଣି ପଟାନକୁ ଫେରିଲେ, ଶ୍ରୀଅରବିନ୍ଦଙ୍କ ରୁମ୍ ବିଷୟରେ ଚମ୍ପକଲାଲ ତାଙ୍କୁ ପଚାରିଲେ, ସେ ରୁମରେ କଣ ଦେଖିଲେ, କଣ ସବୁ ଅଛି ଇତ୍ୟାଦି ଇତ୍ୟାଦି ଅନେକ କଥା। ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥିଲା, ଶ୍ରୀଅରବିନ୍ଦଙ୍କ ରୁମଟି କେମିତି ହେଇଥାଇପାରେ, କଣ କଣ ଥାଇପାରେ। ସେ କହିଲେ ଯେ ସେଇ ଯୋଉ ଆମର ପୂନମ ଚାନ୍ଦ ଭାଇ କହିଲେ ଯେ ଶ୍ରୀଅରବିନ୍ଦଙ୍କର ମୁଁ ଦେଖିଲି ଦିଟା ରୁମ୍ ଅଛି, ଫାର୍ଷ୍ଟ ରୁମ୍ ଅଛି, ତା ଇଣ୍ଟର କନେକ୍ଟେଡ ଆଉ ଗୋଟେ ରୁମ୍ ସେପଟକୁ ଅଛି, ଏବଂ ପ୍ରଥମ ରୁମଟିକୁ ସେ ତାଙ୍କର ନିଜ ସେ ସମସ୍ତଙ୍କ ସେଠିକି ପ୍ରାୟ ଭିତରେ ଯୋଉଟା ଅଛି ସେଟା ତାଙ୍କର ପ୍ରାଇଭେଟ ରୁମ୍, କିନ୍ତୁ ଯୋଉଟା ବାହାରେ ଅଛି ସେଠିକି ଯୋଉ କିଛି ଯୋଉମାନେ ଆସନ୍ତି ସେଇ ରୁମକୁ ଆସି ଦେଖା କରିପାରନ୍ତି। ଏବଂ ଯୋଉ ବାହାର ରୁମଟି ବା ଯୋଉ ପ୍ରଥମ ରୁମଟି ଅଛି, ସେ ରୁମରେ ଯୋଉ ଆଲମାରିଟି ଅଛି, ସେ ଆଲମାରି ଉପରେ ଗୋଟେ ବନ୍ଧେଇ ଫଟୋ ରହିଛି। ଏବଂ ସେ ବନ୍ଧେଇ ଫଟୋ ହଉଛି କାହାର ନା ଶ୍ରୀରାମକୃଷ୍ଣଙ୍କର, ଶ୍ରୀରାମକୃଷ୍ଣ ପରମହଂସଙ୍କର ଗୋଟିଏ ଫଟୋ ରହିଛି, ବନ୍ଧେଇ ଫଟୋ। ସେ ଫଟୋଟି ଗୋଟେ ଡ୍ୟାନ୍ସିଂ ପୋଜର ଫଟୋ। ଡ୍ୟାନ୍ସିଂ ପୋଜର ଏଇ ସେନ୍ସରେ ଯେ ସେ କଣ କରୁଥିଲେ ନା ମା କାଳୀଙ୍କର ସେ ତ ପରମ ଭକ୍ତ ଥିଲେ ଏବଂ ଭକ୍ତିରେ ବିହ୍ୱଳ ହେଇକରି ସେ କିଭଳି ଭାବେ ନୃତ୍ୟ କରୁଥିଲେ, ଏତେ ଏମିତି ନୃତ୍ୟ କରୁଥିଲେ ଯେ ଲୋକମାନେ ତାଙ୍କୁ ପାଗଳ ବୋଲି ମଧ୍ୟ କହୁଥିଲେ। ସେ ସେଇ ଡ୍ୟାନ୍ସିଂ ପୋଜର ଫଟୋଟି ସେଠି ଥିଲା। ଏବଂ ସେ କିଛି ଦିନ ପରେ ସେ ରାମକୃଷ୍ଣ, ତାଙ୍କର ତ ଯୋଉ ମିଶନ ଥିଲା ରାମକୃଷ୍ଣ ମିଶନ, ସେ ରାମକୃଷ୍ଣ ମିଶନ ଦ୍ଵାରା ଗୋଟେ ଖବର କାଗଜରେ ଚମ୍ପକଲାଲଜୀ ଦେଖିଲେ, ସେ ଫଟୋଟିକୁ ଦେଖିଲେ ଏବଂ ତାଙ୍କର ଇଚ୍ଛା ହେଲା ଯେତେବେଳେ ସେ ଫଟୋଟି ପ୍ରକାଶିତ ହେଇଛି, ଅର୍ଥ ରାମକୃଷ୍ଣ ମିଶନରେ ସେ ଫଟୋଟି ମଧ୍ୟ ରହିଥିବ। ତେଣୁ ସେ ଇଚ୍ଛା କଲେ ସେଇ ଡ୍ୟାନ୍ସିଂ ପୋଜର ଫଟୋଟିକୁ କେମିତି ଆଣିବେ। କିନ୍ତୁ ଦୁଃଖର କଥା, ତାଙ୍କ ପାଖରେ ତ ପଇସା ନାହିଁ, କେମିତି ସେ ଫଟୋ ଆଣିବେ? ସେ କହୁଛନ୍ତି, "I was happy on seeing it and thought of getting one for myself, but I had no money, not even a single pie." ମୋ ପାଖରେ ଗୋଟିଏ ହେଲେ ପଇସା ନାହିଁ। ଏପଟେ ମୁଁ ଇଚ୍ଛା କରୁଛି ସେ ଡ୍ୟାନ୍ସିଂ ପୋଜର ଫଟୋଟି ଶ୍ରୀରାମକୃଷ୍ଣଙ୍କର, ତାକୁ ଆଣିବା ପାଇଁ। ତେଣୁ କଣ କରିବି? ତେଣୁ ସେ କଣ କଲେ, ସେତେବେଳେ କଣ ହଉଥିଲା, ଯୋଉମାନେ ୟଙ୍ଗଷ୍ଟର ବା ଯୋଉମାନେ ଯୁବକ, ତାଙ୍କ ପାଖରେ ଆଉ ଟଙ୍କା ରଖିବା ପାଇଁ ଅନୁମତି ନଥିଲା। ଯାହା ଆବଶ୍ୟକ ସମୟରେ ତାଙ୍କୁ ପ୍ରଦାନ କରାଯାଉଥିଲା। ତେଣୁ ସେ ଜାଣିଥିଲେ ଯେ ତାଙ୍କର ଆବଶ୍ୟକ, ଯଦି ସେ ବାପାଙ୍କୁ ପଇସା ମାଗିବେ, ବାପା ଦେବେ। କିନ୍ତୁ ସେ ପଇସା ମାଗିଲେ ନାହିଁ। ତାପରେ ସେ କଣ କଲେ? ସେ କହୁଛନ୍ତି, "Then I wrote the Ramakrishna Mission saying that I was a student. I had no money but would like to have a print of the photograph of Sri Ramakrishna in a dancing pose that was included in their special number." ସେ କଣ କଲେ ନା ସେ ରାମକୃଷ୍ଣ ମିଶନକୁ ଚିଠିଟିଏ ଲେଖିଲେ ଯେ ମୁଁ ଜଣେ ଛାତ୍ର, ମୋ ପାଖରେ ତ ପଇସା ନାହିଁ, ତ ମତେ ଏଇ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଏଇ ଫଟୋଟି ମତେ ଦିଆଯାଉ। ତାପରେ ସେ ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ, କିନ୍ତୁ କୌଣସି ପ୍ରକାର ଆସିଲା ନାହିଁ, ରେସ୍ପଣ୍ଡ କିଛି ଆସିଲା ନାହିଁ। ସେ ଭାବିଲେ ଯେ ଗୋଟେ ଏଭଳି ଏକ ଅନୁଷ୍ଠାନ, ଆଧ୍ୟାତ୍ମିକ ଅନୁଷ୍ଠାନ ରାମକୃଷ୍ଣ ମିଶନ ଏଭଳି ଏକ ଅନୁଷ୍ଠାନ ଯେ କି ତାଙ୍କର ଏଇ ଛୋଟିଆ କଥାଟି ପ୍ରତି କିଭଳି ଭାବରେ ବଧିର ହେଇଗଲେ, ତାଙ୍କ କଥା ଶୁଣିଲେ ନାହିଁ। ତାପରେ ସେ ସମୟକ୍ରମେ ସେ କଥାଟିକୁ ଭୁଲି ଯାଇଛନ୍ତି। ତାପରେ ସେ ଚମ୍ପକଲାଲଜୀ କହୁଛନ୍ତି, "What happened later is very interesting." ତାପରେ ଯାହା ଘଟିଲା ତାହା ହଉଛି ଭେରି ଇଣ୍ଟରେଷ୍ଟିଂ। କଣ ନା ସେତେବେଳେ 1921ରେ ପଣ୍ଡିଚେରୀ ଆସିଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରିଛନ୍ତି ଯେ ମତେ ଆପଣଙ୍କର ରୁମଟିକୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଉ। ଏବଂ ସେ ଲେଖୁଛନ୍ତି, ଶ୍ରୀ ଅରବିନ୍ଦ, he stretched out his golden hand and pointed to his room. ଲେଖୁଛନ୍ତି ଯେ ତାଙ୍କର ସେ ଗୋଲ୍ଡେନ ହ୍ୟାଣ୍ଡ ବୋଲି କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ହାତଟିକୁ ସେ କହୁଛନ୍ତି, ତାଙ୍କର ସେଇ ଚମତ୍କାର ସୁନ୍ଦର ହାତଟିକୁ ସେ ବଢେଇ ଦେଲେ। ଏବଂ ସେ ଲେଖୁଛନ୍ତି ଯେ ସେଇ ସୁନ୍ଦର ହାତଟିକୁ ବଢେଇକି ଯୋଉ ଇଣ୍ଡିକେଟ କଲେ ଯେ ଏଇଠି ହଉଛି ମୋ ରୁମ୍, ତୁମେ ଦର୍ଶନ କର। ଏବଂ ତାଙ୍କର ସେଇ ହାତଟିକୁ ବଢେଇ ଦେବାର ସେଇ ଦୃଶ୍ୟଟି ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ସ୍ମୃତି ଭିତରୁ, ମୋ ଭିତରେ ଯେମିତି ଗୋଟେ ଜୀବନ୍ତ ହେଇକି ରହିଛି, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ତାଙ୍କର ସେ ଗୋଲ୍ଡେନ ହ୍ୟାଣ୍ଡଟିକୁ ସେ ବଢେଇ ଦେଲେ, ଯାହାକି କେବେ ହେଲେ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ ମଧ୍ୟ ମୁଁ ଭୁଲି ପାରିବି ନାହିଁ। ତାପରେ ସେ ପ୍ରଭୁଙ୍କ ରୁମ୍ ଭିତରକୁ ଯାଇଛନ୍ତି ଏବଂ ଯାଇ ଯେତେବେଳେ ଦେଖିଛନ୍ତି, ପ୍ରଥମ କଥା ମନେ ପଡିଛି ଯେ ସେଇ ଯୋଉ ଡ୍ୟାନ୍ସିଂ ପୋଜର ଫଟୋ ଶ୍ରୀ ରାମକୃଷ୍ଣଙ୍କର ସେ ଆଲମାରି ଉପରେ ନିଶ୍ଚୟ ଥିବ, ତାକୁ ଟିକେ ଦେଖିବେ। କିନ୍ତୁ ସେ ଦେଖିବେ ଯେ ସେଠି ସେ ଆଲମାରି ଉପରେ ସେ ଫଟୋଟି ନାହିଁ। ଚାରିଆଡକୁ ସେ ଅନେଇଲେ, କିନ୍ତୁ କୋଉଠି ହେଲେ ସେ ଫଟୋଟିକୁ ସେ ପାଇଲେ ନାହିଁ। ତେଣୁ ସେ ମନେ ମନେ ଭାବିଲେ ଯେ ବୋଧେ ଫଟୋଟିକୁ ସେଠୁ ହଟେଇ ଦେଇଯାଇଛି। ତାପରେ ସେ 1900 ଫେରିଗଲେ, ପୁଣି ନିଜ ଫେରିଗଲେ। ତାପରେ 1923ରେ ସେ ଆସିଲେ, ପଣ୍ଡିଚେରୀକି ଆସିଲେ ସବୁଦିନ ପାଇଁ। ଯେତେବେଳେ ସବୁଦିନ ପାଇଁ 1923 ମସିହାରେ ସେ ଆସି ପଣ୍ଡିଚେରୀକି ଆସି ରହିଲେ ଏବଂ ଲାଇବ୍ରେରୀ ହାଉସରେ ମା ଓ ପ୍ରଭୁଙ୍କ ସହିତ ତାଙ୍କୁ କାମ କରିବାର ସୁଯୋଗ ମଧ୍ୟ ଦିଆଗଲା। ସେଠି ମଧ୍ୟ ସେଇ ଫଟୋଟିକୁ ସେ ପୁନର୍ବାର ଖୋଜିଲେ, କୋଉଠି ଅଛି ସେ ଫଟୋ, କିନ୍ତୁ ସେଠି ମଧ୍ୟ ସେ ପାଇଲେନି। ତାପରେ ସେ ମାଙ୍କ ବିଷୟରେ ପଚାରି ପାରିଥାନ୍ତେ, କିନ୍ତୁ ମାଙ୍କୁ ବି ପଚାରିଲେନି। ତାପରେ ଯେତେବେଳେ ମାଙ୍କର ରୁମ୍ ସିଫ୍ଟ ହେଲା, ଶ୍ରୀଅରବିନ୍ଦଙ୍କର ରୁମ୍ ସିଫ୍ଟ ହେଲା ଲାଇବ୍ରେରୀ ହାଉସରୁ ମେଡିଟେସନ ହାଉସକୁ, ସେତେବେଳେ ଥିଲା 1927 ମସିହା ଫେବୃଆରୀ 8 ତାରିଖ।
ସେତେବେଳେ ମା ଶ୍ରୀଅରବିନ୍ଦ କହିଲେ, ମା କହିଲେ ଯେ ଶ୍ରୀ ଅରବିନ୍ଦଙ୍କର, ଚମ୍ପକଲାଲଜୀ କହିଲେ ଯେ ଶ୍ରୀ ଅରବିନ୍ଦଙ୍କର କେତେ ନିର୍ଦ୍ଦିଷ୍ଟ ଜିନିଷ ଯାହା ରହିଛି, ସେଥିରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ମେଡିଟେସନ ହାଉସକୁ ନେଇଯିବା ପାଇଁ। କଣ କଲେ, ଯେତେବେଳେ ସେ ତାଙ୍କର କେତେ ନିର୍ଦ୍ଦିଷ୍ଟ ଜିନିଷକୁ ଯେତେବେଳେ ସେ ନଉଥିଲେ, ସେଇ ସମୟରେ ସେ ଫଟୋଟିକୁ ସେ ପାଇଲେ ଏବଂ ସେ ଫଟୋ କୋଉଠି ଥିଲା? ଶ୍ରୀ ଅରବିନ୍ଦଙ୍କ ଟେବୁଲ ଡ୍ର ଭିତରେ ହିଁ ଥିଲା। ସେ ଫଟୋଟିକୁ ନେଇକି ଯେତେବେଳେ ସେ ମାଙ୍କୁ ଦେଖେଇଛନ୍ତି, ମା କଣ କଲେ, ଗୋଟେ ମଧୁର ହସଟିଏ ହସିଲେ, ସବୁ ବୁଝିପାରିଲା ଭଳି। ସେ କଣ କଲେ ନା ଚମ୍ପକଲାଲଜୀଙ୍କୁ ସେ ଫଟୋଟିକୁ ମାଗିବା ଆଗରୁ, ମା ସେ ତ ମାଗିଥାନ୍ତେ, କାରଣ ବହୁ ଦିନରୁ ତାଙ୍କର ସେ ଆଶା ହିଁ ଥିଲେ ସେଇ ଫଟୋଟିକୁ କେମିତି ସେ ଟିକେ ରଖନ୍ତେ ପାଖରେ, ବହୁତ ଦିନରୁ ଆଶା ଥିଲେ। କିନ୍ତୁ ଚମ୍ପକଲାଲଜୀ କିଛି କହିବା ପୂର୍ବରୁ ମା ତାଙ୍କୁ ସେଇଟିକୁ ଦେଇଦେଲେ। ତାପରେ ଚମ୍ପକଲାଲଜୀ ମାଧବଜୀଙ୍କୁ କହୁଛନ୍ତି ଯେ ମୁଁ ସେଇଥିପାଇଁ କହୁଥିଲି, ମୁଁ ଯେମିତି ପଇସାଟି ମୋ ପାଖରେ ନଥିଲା ବୋଲି ମୁଁ ସେଇ ଶ୍ରୀ ରାମକୃଷ୍ଣଙ୍କର ଫଟୋଟି କିଣିବାରୁ ବଞ୍ଚିତ ହେଲି। ମୁଁ ଚାହୁଁନାହିଁ ଯୋଉମାନେ ଆସ୍ପୃହାର ସହିତ ଚାହୁଁଛନ୍ତି ମାଙ୍କର ଫଟୋ, ପ୍ରଭୁଙ୍କର ଫଟୋ, ସେମାନେ ସେଥିରୁ ବଞ୍ଚିତ ହୁଅନ୍ତୁ। ସେମାନେ ଯୋଉ ଆସ୍ପୃହାଶୀଳ ସେମାନେ ଚାହୁଁଛନ୍ତି, ତ ସେମାନଙ୍କୁ ଫ୍ରି ଅଫ କଷ୍ଟରେ ତାଙ୍କୁ ଫଟୋ ଦିଆଯାଉ। ଏହା ହିଁ ଥିଲା, ସେ କହୁଛନ୍ତି ଯେ ଗୋଟେ ଅନୁଭୂତିର, ମୋ ଜୀବନ ଗୋଟେ ଅନୁଭୂତିର କଥା। ରାମକୃଷ୍ଣଙ୍କର ଫଟୋଟି ପାଇବା ପାଇଁ ମୁଁ କେତେ ବ୍ୟାକୁଳ ଥିଲି, କିନ୍ତୁ ପଇସା ଅଭାବରୁ ପାଇପାରିଲି ନାହିଁ। ତେଣୁ ସେମିତି ଯୋଉମାନେ ମା ପ୍ରଭୁଙ୍କର ଫଟୋ ଚାହୁଁଛନ୍ତି, ତାଙ୍କୁ ଫ୍ରି ଅଫ କଷ୍ଟରେ ଫଟୋ ଦେଇଦିଅ, ସେମାନଙ୍କୁ ଫଟୋ ଦିଆଯାଉ। ଏଇ କଥାରେ ମା ଚମ୍ପକଲାଲଜୀ କହିଲେ ଯେ, ମା କହୁଛନ୍ତି ଚମ୍ପକଲାଲଜୀ ଯେ ତମେ ଆଜି ଉପରବେଳା ଯେତେବେଳେ ଆସୁଥିଲ ଟ୍ରେରେ ଆଣିକିରି ଫ୍ରୁଟ ଜୁସ୍, ଫଳ ରସ ଯେତେବେଳେ ଶ୍ରୀଅରବିନ୍ଦଙ୍କ ପାଇଁ ଆଣୁଥିଲେ ପିଇବା ପାଇଁ, ସେତେବେଳେ ସଟର ମାଧ୍ୟମ ଦେଇକିରି ଶ୍ରୀଅରବିନ୍ଦ ତମକୁ ଦେଖିପାରିଲେ। ତମେ ଆସିନ, ବାହାରେ ତମେ ଅଛ, ସେଠି ମଧ୍ୟ ତମକୁ ଦେଖିପାରିଲେ ଏବଂ କହିଲେ ଚମ୍ପକଲାଲ, ଶ୍ରୀଅରବିନ୍ଦ କହିଲେ, "Champaklal looks magnificent. He looks like a priest." ଅତି ଚମତ୍କାର ଦେଖାଯାଉଛନ୍ତି, ଗୋଟେ ଧର୍ମଯାଜକଙ୍କ ଭଳିଆ ଦେଖାଯାଉଛନ୍ତି। ଆଉ ଦିନେ ଚମ୍ପକଲାଲଜୀଙ୍କ ଜନ୍ମଦିନ ହେଇଥାଏ। ଜନ୍ମଦିନର ପୂର୍ବ ଦିନ କଥା। ମା କଣ କଲେ, ଗୋଟେ ତୁଳସୀ ମାଳ ଆଣିକି ତାଙ୍କ ବେକରେ ପକେଇଦେଲେ ଏବଂ କହିଲେ, "Tie yourself with devotion." ଆମେ ଜାଣିଛୁ ଡିଭୋସନ କହିଲେ ଗୋଟେ ସିଗ୍ନିଫାଏ କରୁଛି, ତୁଳସୀ ହିଁ ଡିଭୋସନକୁ ସିଗ୍ନିଫାଏ କରୁଛି। ତୁଳସୀ ପତ୍ରଟିକୁ, ତୁଳସୀର ମାଳଟିକୁ ତାଙ୍କ ବେକରେ ପକେଇ ଦେଇକରି କହିଲେ ଯେ "Tie yourself with devotion." କେତେ ଚମତ୍କାର ତାଙ୍କର ସେ ଅନ୍ତରଙ୍ଗ ଆଳାପ ଆଲୋଚନା ମାଙ୍କର ଚମ୍ପକଲାଲଜୀଙ୍କ ସହିତ। ଆମେ ସେ ମଧୁର ସ୍ମୃତିକୁ, ସେ ମଧୁର ଗାଥାକୁ ଆମେ କିଛି କିଛି ଆମେ ଶୁଣି ନିଜକୁ ଧନ୍ୟ ମନେ କରିବା। ଆଜି ଏ ଆଲୋଚନାଟିକୁ ମା ପ୍ରଭୁଙ୍କ ଶ୍ରୀଚରଣ ତଳେ ନିବେଦନ କରୁଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।